ଶିକ୍ଷା ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ମୂଳ ଶକ୍ତି। ତେଣୁ ଭାରତୀୟ ସମାଜରେ ଶିକ୍ଷାକୁ ସଦା ଉଚ୍ଚ ସ୍ଥାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଆର୍ଥିକ ଭାବେ ପଛୁଆ ଶ୍ରେଣୀର ଛାତ୍ରଛାତ୍ରୀ ଅନେକ ସମୟରେ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ପ୍ରତିଭା ଓ ଦକ୍ଷତା ଥିଲେ ମଧ୍ୟ ଅର୍ଥାଭାବ ଯୋଗୁଁ ସେମାନେ ଉଚ୍ଚମାନର ଶିକ୍ଷାରୁ ଦୂରରେ ରହିଯାଉଛନ୍ତି। ବିଶେଷ କରି ଗରିବ ପରିବାରର ପିଲାମାନେ ସରକାରୀ ସ୍କୁଲ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ପଢ଼ିବା ସୁଯୋଗ ପାଉନଥିବାରୁ ଶିକ୍ଷାରେ ପଛରେ ପଡ଼ୁଛନ୍ତି। ଏହି ପରିସ୍ଥିତିକୁ ମନେ ରଖି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଆଳସାହି ନଗର, ଆଳଙ୍ଗପୁର ସମେତ ନିକଟସ୍ଥ ଗ୍ରାମଗୁଡ଼ିକୁ ନେଇ ଗଢ଼ି ଉଠିଥିବା ମୋ ଗାଁ ମୋ ଗର୍ବ ସଂଗଠନ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାଂସ୍କୃତିକ ବିକାଶକୁ ଲକ୍ଷ୍ୟ କରି ଅନେକ ସାମାଜିକ ପଦକ୍ଷେପ ନେଉଛି। ଏହି ଅଭିଯାନର ଆବାହକ ଅରୁଣ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗତିଶୀଳ ଭାବେ ଆଗକୁ ବଢ଼ୁଛି। ଗୁରୁବାର ପୂର୍ବାହ୍ନରେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଆଳସାହି ପଞ୍ଚାୟତର ପାଟସୁନ୍ଦରପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ମୋ ଗାଁ ମୋ ଗର୍ବ ତରଫରୁ ଏକ ସନ୍ଧ୍ୟାକାଳୀନ ସ୍ୱୟଂ ଅଧ୍ୟୟନ କେନ୍ଦ୍ରର ଶୁଭାରମ୍ଭ ହୋଇଥିଲା।
ଆମର ମୋ ଗାଁ ମୋ ଗର୍ବ ଅଧୀନରେ ଆମେ ଯେଉଁ ଶିକ୍ଷାର ଉନ୍ନତି ପାଇଁ ନେଇଥିଲୁ ଗୋଟେ ଷ୍ଟେପ୍, ସେଥିରେ ଆମେ ପ୍ରତି ଗାଁରେ ସ୍ୱୟଂ ଅଧ୍ୟୟନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଲୋକମାନଙ୍କୁ ଆମେ ଆଶ୍ୱାସନା ଦେଇଥିଲୁ। ସେଇ ପରିକ୍ରମରେ ଆମେ ଆଜି ଆରମ୍ଭ କରିଛୁ। ଆକୁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଯେଉଁମାନେ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଘରେ ପାଠ ପଢ଼ି ପାରୁନାହାନ୍ତି, ଟିଭି ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସେଇମାନଙ୍କୁ ପାଠ ପଢ଼ାଇବା ପାଇଁ ଏ ଦାୟିତ୍ୱ ନିଆଯାଇଛି। ମାଗଣା, ଏସବୁ ମାଗଣା ଶିକ୍ଷା ଆମେ ଦେଉଛୁ। ଏଥିରେ କୌଣସି ଶୁଳ୍କ ଦେବାକୁ ପଡ଼ୁନି କାହାରିକି। ପିଲାମାନଙ୍କୁ ଘରେ ବସେଇ ପାଠ ପଢ଼ା ହେଉଛି। ଏଠି ଆମେ ଗୋଟେ ଶିକ୍ଷା କେନ୍ଦ୍ର ଖୋଲୁଛୁ। ଗ୍ରାମାଞ୍ଚଳର ଯେଉଁ ଆର୍ଥିକ ଦୁର୍ବଳ ଲୋକ ଅଛନ୍ତି, ଯେଉଁମାନେ ପଇସା ଦେଇପାରୁନାହାନ୍ତି ପିଲାଙ୍କୁ ଟ୍ୟୁସନ୍ ପାଇଁ, ସେଇ ପିଲାମାନଙ୍କୁ ଆମେ ବସେଇ ପାଠ ପଢ଼ାଉଛୁ। ତାଙ୍କର ହୋମୱାର୍କ, ତାଙ୍କର ଯାହା ବି ସ୍କୁଲରେ ପାଠ ଦିଆଯାଇଛି, ତାଙ୍କର ଡାଉଟ୍ କ୍ଲିୟରିଂ, ସେଗୁଡ଼ା ସବୁ ଆମେ କରାଉଛୁ। ଆ ବ୍ୟତୀତ ଆମେ ବି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ବି ଆରମ୍ଭ କରିଛୁ, ଯେଉଁ ଗରିବ ପିଲାମାନଙ୍କୁ ମାଗଣା ପଢ଼ାଇବା ପାଇଁ ଆମେ ଦାୟିତ୍ୱ ନେଇଛୁ।
ଏହି କେନ୍ଦ୍ରରେ ପ୍ରାରମ୍ଭିକ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପାଠପଢ଼ା ଓ ଟ୍ୟୁସନ ସୁବିଧା ଯୋଗାଇ ଦିଆଯାଉଛି। କିଛି ଶିକ୍ଷିତ ଯୁବକ ଯୁବତୀ ଓ ଅବସରପ୍ରାପ୍ତ ଶିକ୍ଷକମାନେ ସେଠାରେ ପିଲାମାନଙ୍କୁ ନିଷ୍ଠାର ସହ ଶିକ୍ଷାଦାନ କରୁଛନ୍ତି। ପାଠପଢ଼ା ସହିତ ସ୍କୁଲର ବିଭିନ୍ନ ସନ୍ଦେହ ଓ ପ୍ରଶ୍ନମାନଙ୍କୁ ମଧ୍ୟ ଏଠାରେ ସମାଧାନ କରାଯାଉଛି।
ସେ ବାବଦରେ ତ ବହୁତ ଖୁସିର ଖବର ଯେ ଏ ସଂସ୍ଥାଟା କରିଛନ୍ତି, ବହୁତ ଖୁସିର ଖବର। ଇଏ ପିଲା, ଛୋଟ ଛୁଆ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ମୋବାଇଲ ଦେଖିବା ଆଉ ଖେଳିବା ବିଷୟରେ ବହୁତ ଜଡ଼ିତ ଥିଲେ, ବର୍ତ୍ତମାନ ଯେଉଁ ଅରୁଣ ବିଶ୍ୱାଳ ବାବୁ ଖୋଲିଛନ୍ତି, ସେ ଭିତରେ ବହୁତ ଖୁସି। ଆଉ ପିଲାମାନେ ବି ଉନ୍ନତି ହେବେ, ଗାଁରେ ବି ଉନ୍ନତି ହେବ। ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ ବି ଉଜ୍ଜଳ ରହିବ।
ମୋ ଗାଁ ମୋ ଗର୍ବ ତରଫରୁ ଏଠାରେ ଶ୍ରୀଯୁକ୍ତ ଅରୁଣ କୁମାର ବିଶ୍ୱାଳ ଏଇ ପାଟସୁନ୍ଦରପୁର ଗ୍ରାମର କିଛି ଗରିବ ଶ୍ରେଣୀର ଲୋକମାନଙ୍କୁ ଏଠାରେ ଶିକ୍ଷାଦାନ କରିବା ପାଇଁ, ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆମମାନଙ୍କୁ ଟିଚର ହିସାବରେ ରଖିକିରି ଆମେ ଚାହୁଁଛୁ ଯେ ଏ ଗରିବ ଶ୍ରେଣୀର ପିଲାମାନଙ୍କୁ କିଛି ଉଚ୍ଚ ଶିକ୍ଷିତ ଦେବା ପାଇଁ ଏଠାରେ ସନ୍ଧ୍ୟାକାଳୀନ ଶିକ୍ଷା ଦେଉଛୁ।
ଫଳସ୍ୱରୂପ ପିଲାମାନେ ସ୍କୁଲରେ ଭଲ ପ୍ରଦର୍ଶନ କରିବା ସହ ତାଙ୍କର ବ୍ୟକ୍ତିତ୍ୱ ଓ ଆତ୍ମବିଶ୍ୱାସରେ ମଧ୍ୟ ଉନ୍ନତି ଦେଖାଯାଉଛି। ଆଗାମୀ ଦିନରେ ମୋ ଗାଁ ମୋ ଗର୍ବ ତରଫରୁ 22ଟି ମାଗଣା ଶିକ୍ଷା କେନ୍ଦ୍ର ଖୋଲିବା ପରିକଳ୍ପନା ରହିଛି। ସଂଗଠନରେ ଏହି ସାମାଜିକ ପଦକ୍ଷେପକୁ ବର୍ତ୍ତମାନ ବିଭିନ୍ନ ମହଲରେ ବ୍ୟାପକ ପ୍ରଶଂସା କରାଯାଉଛି।